ତ୍ରିବେଣୀ ଅମାବାସ୍ୟା ହେଉଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ବିରଜାଙ୍କ ସ୍ୱନକ୍ଷତ୍ର ଦିବସ ବା ଜନ୍ମ ଦିବସ। ବିରଜା ସଂସ୍କୃତିରେ ମାଙ୍କର ଏହି ଜନ୍ମ ଦିବସକୁ ଧୁମଧାମରେ ପାଳନ କରାଯାଏ। ଏହି ଦିନ ମାଙ୍କୁ ସାବିତ୍ରୀ ବେଶ କରାଯାଇ ପୂଜାର୍ଚ୍ଚନା କରାଯାଏ। ଏହି ପବିତ୍ର ଦିନରେ ମାଙ୍କର ଦର୍ଶନ କଲେ ସବୁ ମନୋକାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ କରାଯାଇଥାଏ। ଏଥିପାଇଁ ମାଘ ତ୍ରିବେଣୀ ଅମାବାସ୍ୟାରେ ମାଙ୍କ ଦର୍ଶନ ପାଇଁ ବିରଜା କ୍ଷେତ୍ରରେ ବହୁ ଜନସମାଗମ ହୁଏ। ତା ଛଡ଼ା ଏହି ଦିନରେ ଏକ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ପୌରାଣିକ ତଥ୍ୟ ଅନୁଯାୟୀ ବ୍ରହ୍ମା ବୈତରଣୀ ନଦୀ କୂଳରେ ଏକ ଯଜ୍ଞର ଆୟୋଜନ କରିଥିଲେ। ଏହି ଯଜ୍ଞର ଦକ୍ଷିଣାଗ୍ନି କୁଣ୍ଡରୁ ଈଶାନେଶ୍ୱରଙ୍କ ସହ ଶକ୍ତି ସ୍ୱରୂପା ମା ବିରଜାଙ୍କ ଆବିର୍ଭାବ ହୋଇଥିଲା। ବ୍ରହ୍ମାଙ୍କ ଯଜ୍ଞକୁଣ୍ଡରୁ ବ୍ରହ୍ମାଙ୍କ ଶକ୍ତି ସାବିତ୍ରୀ ମାଘ ମାସ ଅମାବାସ୍ୟା ତିଥିରେ ଶ୍ରାବଣୀ ନକ୍ଷତ୍ରଯୁକ୍ତ ମକର ଚନ୍ଦ୍ରରେ ମଧ୍ୟାହ୍ନରେ ଆବିର୍ଭୂତା ହୋଇଥିଲେ। ତେଣୁ ଏହାକୁ ମାଙ୍କ ଜନ୍ମଦିବସ କୁହାଯାଏ। ତେଣୁ ଏହି ଦିନ ମାଙ୍କୁ ସାବିତ୍ରୀ ବେଶ କରାଯାଇଥାଏ। ବିଧି ଅନୁସାରେ ମାଙ୍କୁ ହରିଦ୍ରା ବସନ ପିନ୍ଧାଯାଏ। ଏହା ସହ ସୋଲରେ ବ୍ରହ୍ମାଙ୍କ ଚତୁର୍ମୁଖ ବିଶିଷ୍ଟ ପ୍ରତିମୂର୍ତ୍ତି ତିଆରି କରାଯାଇଥାଏ। ତାଙ୍କର ଚାରି ମୁଖକୁ ଶୁଭ୍ର, ପୋହଳା, ପୀତ ଓ ଶ୍ୟାମ ରଙ୍ଗରେ ବର୍ଣ୍ଣିତ କରାଯାଇଥାଏ ଓ ସାବିତ୍ରୀ ରୂପୀ ବିରଜା ବ୍ରହ୍ମାଙ୍କ ଶକ୍ତି ଭାବେ ପୂଜା ପାଆନ୍ତି। ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ମାଙ୍କୁ ଆବାହନ କରାଯାଇଥାଏ।